ଓମ୍ ନମଃ ଶିବାୟ। ଶୀବପୁରାଣ ବା ଶୈବପୁରାଣ ତୃତୀୟ ଖଣ୍ଡ। କୀର୍ତ୍ତି ବାସାସୁର ଋଷିଙ୍କ ଗୋପାଳୁଣୀ ହସ୍ତେ ବଧ। କୀର୍ତ୍ତି ବୋଲେ କାଳୀ ଗୋରୀ କହିବା ବେଳରେ ମହାମାର କଥା ପରି ଥିଲା ତା କଥାରେ, ନିଶ୍ଚୟ ସେ ଆମ୍ଭ ଉପରେ ପ୍ରସନ୍ନ ହୋଇ ସେ କାଳୀ ରାଜା ହେତୁ କହି ନ ପାରିଲା କିଛି। କିନ୍ତୁ ଆଖିରେ ଆମକୁ ସ୍ୱାଗତ ଜଣାଇ କହି ଚାଲିଗଲା ଆଜି ଆସିବାର ପାଇଁ। ଦେଖ ଦେଖ କାଳୀ ଠାର କିପରି ସୁନ୍ଦରୀ, ସତେ ଗୁଣ ସଜାଇଛି ଅଙ୍ଗକୁ ତାହାରି। ଯେପରି ଭାବରେ ଆମ୍ଭେ ହୋଇବା ତୃପତ, ସେହିପରି ଗୋରୀ ଅଙ୍ଗ କହି ଆଗତ। ଆସିଅଛି ଆମ୍ଭ ମନ ତୋଷିବାର ପାଇଁ, ଜାଣିଲେ ବଡ଼ ଚତୁରୀ ନାନା ହେଲା ସେହି। ଦେଖ କୌତୁକ କରିବା ନିମନ୍ତେ କେମନ୍ତ ଲତା ଉହାରେ ଲୁଚି ଆମ୍ଭଙ୍କୁ ଦେଖନ୍ତେ। ଏହିପରି ଦୁଇ ଭାଇ ହୋଇ କୁହା କହି ଗୋପାଳୁଣୀ ନିକଟରେ ପ୍ରବେଶିଲେ ଯାଇ। ତାହାଙ୍କୁ ଦେଖି ଦେବୀ ମାୟା ବିସ୍ତାରିଲେ, ଲତା ଅନ୍ତରରେ ମୁଖ ଟେକି ନ ଚାହିଁଲେ। ଯେପରି ତାଙ୍କର ପଡ଼ିବ ନୟନ, ସେହି ଦିଗକୁ ଚାହିଁଲେ ଉଠାଇ ଆନନ। ଧର ଧର ମନ୍ଦ ହସ ଆନନେତେ ଚାହିଁ, ସ୍ତନ ଯୁଗଳରୁ ବସ୍ତ୍ର ଦେଲେ ଖସାଇ। ଯେପରି ତାଙ୍କର ମନ ହେବ ରହି, ସେହି ପରକାରୀ ଭାବ କଲେ ସମହି। ଅନଳ ଦେଖିନ ଯେନେ ରାମ ଦେବତଙ୍ଗ, କୃଷ୍ଣ ଦ୍ୱୈତ ମନେ ହେଲେ ଉଦବେଗ। କଲେ ଦୁଇ ଭାଇ ଲତା ଉହାରକୁ ଯାଇ, ଡାକିଲେ ଆଶା ଆଶା ଚନ୍ଦ୍ରମା ସୁମୋହି। କାହିଁ ପାଇଁ ଅଭିମାନ କରି ଆମ୍ଭ ପରେ, ବଦନ ଲୁଚାଇ ବସ ଲତା ଉହାରରେ। ଦାସ ପରି ଏତେ ସ୍ନେହ ବସି ବୋଲି ତୋର, ଜାଣିନଥିଲୁ କଲା ପ୍ରିୟା ରାମାବର। କଲ କେବଳ ବେଦିବା ଲାଗି ତୁହି ମନ, ଜାଣି ଶୁଣି ଲୁଚାଇଲୁ ଚନ୍ଦ୍ରମା ବଦନ। ବାସ ବୋଲେ ଆହେ ଭାଇ ତୁମ୍ଭେ କି ନ ଜାଣ, ଚତୁରୀ ରମଣୀଙ୍କର ଅଟେ ଲକ୍ଷଣ। ଓମ୍ ନମଃ ଶିବାୟ।